ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ମନୁଷ୍ୟ ରୂପକୁ ଧାରଣ କରି ହିଁ ଧରାପୃଷ୍ଠକୁ ଆସିଥିଲେ। ତେବେ ଭଗବାନ ଶ୍ରୀକୃଷ୍ଣ କରିଥିବା ମହତ୍ତ୍ୱ କାର୍ଯ୍ୟ ସମ୍ବନ୍ଧରେ ଆମେ ଅନେକ ଶାସ୍ତ୍ର ପୁରାଣରେ ପଢ଼ିଛୁ ବା ଶୁଣିଅଛୁ। ମାତ୍ର ଶ୍ରୀକୃଷ୍ଣଙ୍କର ମୃତ୍ୟୁର ରହସ୍ୟ ବିଷୟରେ କେତେକ ଲୋକେ ଜାଣିନାହାନ୍ତି। ମୁଁ ଆଜି ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ସେ ବିଷୟରେ ଜଣାଇବାକୁ ଚାହୁଁଛି। ତେଣୁକରି ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶ୍ରୀକୃଷ୍ଣ ଭଗବାନଙ୍କ ଏହି ଅବତାର ବିଷ୍ଣୁଙ୍କ ଅବତାର ଏବଂ ଏହା ସବୁ ଅବତାରଠୁ ପ୍ରିୟ ଅଟେ। ଭଗବାନ ଶ୍ରୀକୃଷ୍ଣ ଅସ୍ତ୍ରଶସ୍ତ୍ର ନ ଉଠାଇ ମଧ୍ୟ ଯୁଦ୍ଧର ପରିମାଣ ବାହାର କରିଥାନ୍ତି। ଭଗବାନ ଶ୍ରୀକୃଷ୍ଣ ପ୍ରଥମରୁ କହିଛନ୍ତି, କୁମଣିଷ ଯେଉଁଭଳି କର୍ମ କରିଥାଏ ସେହି ରୂପେ ଫଳ ପାଇଥାଏ। କର୍ମଠାରୁ ସ୍ୱୟଂ ସେ ବି ବଞ୍ଚିପାରିନାହାନ୍ତି, କାରଣ ସୃଷ୍ଟିର ନିୟମ ସମସ୍ତଙ୍କ ପାଇଁ ସମାନ ଅଟେ। ଯେତେବେଳେ ମହାଭାରତ ଯୁଦ୍ଧରେ ଦୁର୍ଯ୍ୟୋଧନଙ୍କ ସହିତ ଗାନ୍ଧାରୀଙ୍କର 100 ପୁତ୍ରଙ୍କର ମୃତ୍ୟୁ ହୋଇଥିଲା, ମାତା ଗାନ୍ଧାରୀ ଭଗବାନ ଶ୍ରୀକୃଷ୍ଣଙ୍କ ପାଇଁ ଏହା ହୋଇଛି ବୋଲି ମନେକରି ଶ୍ରୀକୃଷ୍ଣଙ୍କୁ ଅଭିଶାପ ଦେଇଥିଲେ କି ତାଙ୍କର ମୃତ୍ୟୁର 36 ବର୍ଷ ପରେ ହେବ ଏବଂ ଶ୍ରୀକୃଷ୍ଣଙ୍କ ନଗର ବୁଡ଼ିଯିବ, ତାଙ୍କ ବଂଶ ନାଶ ହେବ। ଭଗବାନ ଶ୍ରୀକୃଷ୍ଣ ଏହା ଶୁଣି ମଧ୍ୟ ଖୁସି ହୋଇଥିଲେ। ଯେତେବେଳେ ଶ୍ରୀକୃଷ୍ଣଙ୍କ ଉପରେ ଗାନ୍ଧାରୀଙ୍କର କ୍ରୋଧ ଶାନ୍ତ ହୋଇଯାଇଥିଲା, ସେ କହିଲେ, ମୋତେ କ୍ଷମା କରିଦିଅ। ଶ୍ରୀକୃଷ୍ଣ କହିଲେ, ସେ କହିଲେ, ମାତା, ଆପଣ କ୍ଷମା କ'ଣ ପାଇଁ ମାଗୁଛନ୍ତି? ଏହା ତ ବିଧିର ବିଧାନ ଏବଂ ଏଥିରୁ ମୁଁ ମଧ୍ୟ ବଞ୍ଚିପାରିନାହିଁ। ଏହାପରେ ଶ୍ରୀକୃଷ୍ଣ ଦ୍ୱାରିକା ନଗର ଚାଲି ଯାଇଥିଲେ ଓ ଶ୍ରୀକୃଷ୍ଣଙ୍କ ପୁତ୍ରମାନେ ଧୀରେ ଧୀରେ ମହାଶକ୍ତିଶାଳୀ ହୋଇଥିଲେ ଏବଂ ପୁରା ଯଦୁବଂଶ ବିକ୍ରମଶାଳୀ ହୋଇଯାଇଥିଲା। ମାତ୍ର ଗାନ୍ଧାରୀଙ୍କ ଅଭିଶାପ ଯୋଗୁଁ ଦ୍ୱାରିକାରେ ସବୁ ସୁଖଶାନ୍ତି ଥାଇ ମଧ୍ୟ ଅଭିଶାପରୁ ବଞ୍ଚିପାରି ନାହିଁ। ଯଦୁବଂଶରେ ଉଭୟ ଉଭୟଙ୍କ ପ୍ରତି ଯୁଦ୍ଧ କରି ବିନଷ୍ଟ ହୋଇଯାଇଥିଲେ। ଏହା ଦେଖିବା ପରେ ଭଗବାନ ଶ୍ରୀକୃଷ୍ଣ ଜଙ୍ଗଲକୁ ପଳାଇଥିଲେ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କର ଭାଇ ବଳରାମ ଦେହତ୍ୟାଗ କରିଦେଇଥିଲେ। ଭଗବାନ ଶ୍ରୀକୃଷ୍ଣ ଗଛ ତଳେ ବସିଥିବା ସମୟରେ ବନ୍ୟ ଶିକାରୀ ଶ୍ରୀକୃଷ୍ଣଙ୍କ ପାଦକୁ ପକ୍ଷୀର ଆଖି ଭାବି ତୀର ମାରିଥିଲେ, ଯାହାକୁ ଦେଖି ଶିକାରୀ ଶ୍ରୀକୃଷ୍ଣଙ୍କୁ କ୍ଷମା ପ୍ରାର୍ଥନା କରିଥିଲେ। ଭଗବାନ ଶ୍ରୀକୃଷ୍ଣ କହିଥିଲେ କି ତମେ କ୍ଷମା ମାଗନି। ତ୍ରେତୟା ଯୁଗରେ ତୁମେ ବାଳି ଥିଲ, ଯାହାକୁ ମୁଁ ରାମ ଅବତାରରେ ଭୁଲରେ ଧକ୍କା ଦେଇ ପ୍ରାଣ ନେଇଥିଲି। ତେଣୁ ମୁଁ ଆଜି ମୋର କର୍ମର ଫଳ ଭୋଗୁଛି କହି ତାଙ୍କର ଶେଷ ନିଶ୍ୱାସ ପରିତ୍ୟାଗ କରିଥିଲେ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି।